ମାତା ଦୁର୍ଗାଙ୍କର ନବମ ଶକ୍ତିର ନାମ ହେଉଛି ସିଦ୍ଧିଦାତ୍ରୀ। ନବରାତ୍ରିର ନବମ ଦିନରେ ମାଙ୍କର ପୂଜା କରାଯିବା ସହ ନବରାତ୍ରି ବ୍ରତର ଉଦଯାପନ କରାଯାଇଥାଏ। ମା ସିଦ୍ଧିଦାତ୍ରୀଙ୍କର ପୂଜା କରିବା ଦ୍ୱାରା ଭକ୍ତମାନଙ୍କୁ ସବୁ ପ୍ରକାରର ସିଦ୍ଧି ଅର୍ଥାତ୍ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥାଏ। 8 ଦିନ ଧରି କରାଯାଇଥିବା ପୂଜା ଓ ସାଧନାର ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ ସିଦ୍ଧିଦାତ୍ରୀଙ୍କର ପୂଜା କରିବା ଅତ୍ୟନ୍ତ ଭାବେ ଜରୁରୀ ହୋଇଥାଏ। ମା ସିଦ୍ଧିଦାତ୍ରୀ ହେଉଛନ୍ତି ଚତୁର୍ଭୁଜା, ସିଂହବାହିନୀ ଏବଂ ପଦ୍ମାସନା। ସେ ଡାହାଣ ପଟର ଉପର ହାତରେ ଗଦା ଓ ତଳ ହାତରେ ଚକ୍ର ଓ ବାଁ ପଟର ଉପର ହାତରେ ପଦ୍ମ ଓ ତଳ ହାତରେ ଶଙ୍ଖ ଧରିଛନ୍ତି। ମାଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ସଂ ସିଦ୍ଧି ପ୍ରଦାୟ ସଂ ଓମ୍। ଏହି ମନ୍ତ୍ରର 31 ମାଳା କିମ୍ବା ଅତି କମ୍ରେ 108 ଥର ଜପ କରନ୍ତୁ। ମାଙ୍କ ପୂଜାରେ 9 ପ୍ରକାରର ଫୁଲ, 9 ପ୍ରକାରର ଫଳ, 9 ପ୍ରକାରର ଭୋଗ ଲଗାଇ ପୂଜା କରିବା ସହ 9 ଜଣ 9 ବର୍ଷର କନ୍ୟାଙ୍କୁ ଭୋଜନ, ଦାନ ଓ ଦକ୍ଷିଣା ଦେବା ଉଚିତ। ଯେଉଁମାନେ ନବରାତ୍ରିର କୌଣସି ଦିନର ବ୍ରତ କରିନଥିବେ, ସେମାନେ କେବଳ ଶେଷ ଦିନରେ ସିଦ୍ଧିଦାତ୍ରୀଙ୍କ ଉପାସନା କରିବା ଦ୍ୱାରା ସମ୍ପୂର୍ଣ୍ଣ ନବରାତ୍ରି ବ୍ରତର ଫଳ ପାଇପାରିବେ।